ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଦରଗାଁ ଗ୍ରାମରେ ବହୁ ଧୁମଧାମରେ ମା ଇନ୍ଦ୍ରାଣୀ ଦେବୀଙ୍କ ପ୍ରତିଷ୍ଠା ସମାରୋହ ପାଳିତ ହୋଇଯାଇଛି। ଉକ୍ତ ସମାରୋହରେ ମା ଇନ୍ଦ୍ରାଣୀ ଦେବୀଙ୍କ ମନ୍ଦିର ଉଦ୍ଘାଟନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଖରିଆର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ଲମ୍ବୋଦର ନିଆଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଅଧ୍ୟକ୍ଷ ଶ୍ରୀମତୀ ଡଲି ମାଝୀ, ଗ୍ରାମର ଗନ୍ତିଆ ଗୌରହରି ଦଳ, ଝାଙ୍କର ଗୁନାଧର ଭୋଇ, କର୍ଲାକୋଟ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ମଙ୍ଗଲ ସିଂ ଦଳ, ବୁଢ଼ାରାମ ଜାନି, ବଂଶୀଧର ଦଳ, ସଞ୍ଜୟ ଜାନି, ଆଶାରାମ ହରିବନ୍ଧୁ ଦଳ, ବ୍ରଜରାଜ ଜାନି, ରାଧେଶ୍ୟାମ ବେହେରା, ଦିବାକର ଭୋଇ, ମହେଶ୍ୱର ଜାନି, ପୂର୍ବତନ ସରପଞ୍ଚ ସାରଙ୍ଗୀ ଭୋଇ, ଲାଲମନ ଦଳ, ସୁବର୍ଣ୍ଣ ଦଳ, ବନମାଳୀ ଗୌଡ଼, ଅନାମ ଦଳ, କୁଶ ଜାନି, ଦୈତାରୀ ଦଳ, ବନବିହାରୀ ସାମନ୍ତ ଓ ସମାଜସେବୀ ଯୋଗୀନ୍ଦ୍ରନାଥ ମାଝୀ, ପୂର୍ବତନ ସରପଞ୍ଚ ଶ୍ରୀ ଭରତ କୁମାର ବେହେରା ତଥା ଗ୍ରାମର ବହୁ ଭଦ୍ରବ୍ୟକ୍ତି ଯୋଗଦେଇ ମା ଇନ୍ଦ୍ରାଣୀ ଦେବୀଙ୍କ ମନ୍ଦିର ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।